ଦେଶରେ ବୃଦ୍ଧି ପାଉଛି ବାଣିଜ୍ୟିକ ନିଅଣ୍ଟ। ବଢୁଛି ଆମଦାନୀ, କମୁଛି ରପ୍ତାନୀ। ଆମେରିକା ଟାରିଫର ବଡ଼ ପ୍ରଭାବ। ଭାରତୀୟ ଅର୍ଥନୀତି ପାଇଁ ବାଣିଜ୍ୟିକ ନିଅଣ୍ଟ ଏବେ ଚିନ୍ତାର କାରଣ ହୋଇଛି। 2025 ଡିସେମ୍ବର ମାସରେ ବାଣିଜ୍ୟିକ ନିଅଣ୍ଟ ପୂର୍ବ ମାସ ତୁଳନାରେ ସାମାନ୍ୟ ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ, ଗତ ଡିସେମ୍ବର ମାସରେ ଭାରତରୁ ରପ୍ତାନୀ କ୍ଷେତ୍ରରେ ଅଭିବୃଦ୍ଧି ହାର ମାତ୍ର 1.86% ରହିଛି। ଅନ୍ୟପକ୍ଷରେ ଏହି ସମୟରେ ଦେଶକୁ ବିଭିନ୍ନ ରାଷ୍ଟ୍ରରୁ ହେଉଥିବା ଆମଦାନୀ 8.8% ହାରରେ ବଢ଼ିଛି, ଯେଉଁଥିପାଇଁ ରପ୍ତାନୀ ଓ ଆମଦାନୀ ମଧ୍ୟରେ ଏକ ଉଲ୍ଲେଖନୀୟ ତଫାତ୍ ଦେଖିବାକୁ ମିଳିଛି, ଯାହାକି ବାଣିଜ୍ୟିକ ନିଅଣ୍ଟରେ ପ୍ରତିଫଳିତ ହୋଇଛି। ସେପଟେ ଆମେରିକୀୟ ଶୁଳ୍କ ପ୍ରଭାବରୁ ଏହି ସମୟରେ ଭାରତରୁ ଆମେରିକାକୁ ରପ୍ତାନୀ 1.83% ହ୍ରାସ ପାଇଛି। ତେଣୁ ତାହା ମୋଟ ରପ୍ତାନୀକୁ କିଛିଟା ପ୍ରଭାବିତ କରିଛି। ସେପଟେ ଏ ସମ୍ପର୍କରେ ବାଣିଜ୍ୟ ବିଭାଗର ସଚିବ ରାଜେଶ ଅଗ୍ରୱାଲ କିନ୍ତୁ କହିଛନ୍ତି ଯେ ଆମେରିକାର ଶୁଳ୍କ ପ୍ରଭାବ ସତ୍ତ୍ୱେ ଭାରତୀୟ ଅର୍ଥନୀତି ରପ୍ତାନୀ ଦିଗରେ ଥିବା ସମସ୍ତ ଆହ୍ୱାନକୁ ସଫଳତାର ସହିତ ମୁକାବିଲା କରୁଛି। ଆଶ୍ୱାସନାର ବିଷୟ ହେଲା, ଶୁଳ୍କ ବୃଦ୍ଧି ସତ୍ତ୍ୱେ ଏବେ ବି ଭାରତରୁ ଆମେରିକାକୁ ରପ୍ତାନୀ ନୈରାଶ୍ୟଜନକ ସ୍ଥିତିରେ ପହଞ୍ଚି ନାହିଁ। ଚଳିତ ଆର୍ଥିକ ବର୍ଷରେ ଏପ୍ରିଲରୁ ଡିସେମ୍ବର ମଧ୍ୟରେ ଭାରତରୁ ଆମେରିକାକୁ 6588 କୋଟି ଡଲାର ମୂଲ୍ୟର ସେବା ଓ ସାମଗ୍ରୀ ରପ୍ତାନୀ ହୋଇଛି, ଯାହାକି ପୂର୍ବ ଆର୍ଥିକ ବର୍ଷରୁ ଅଧିକ। ପୂର୍ବ ଆର୍ଥିକ ବର୍ଷରେ ଏହି ସମୟରେ ଆମେରିକାକୁ ରପ୍ତାନୀ 6003 କୋଟି ଡଲାର ଥିଲା। ତେଣୁ ଚଳିତ ଆର୍ଥିକ ବର୍ଷରେ ଦେଶରୁ ସେବା ଓ ଦ୍ରବ୍ୟ ରପ୍ତାନୀ ଉତ୍ସାହଜନକ ରହିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। 2023-24 ଆର୍ଥିକ ବର୍ଷରେ ଦେଶରୁ ମୋଟ ରପ୍ତାନୀ 82,400 କୋଟି ଡଲାର ହୋଇଥିଲା। ତେବେ ଚଳିତ ଆର୍ଥିକ ବର୍ଷରେ ତାହା 85 ଡଲାର କୋଟି ଟପିଯିବ ବୋଲି ରାଜେଶ ଅଗ୍ରୱାଲ ସାମ୍ବାଦିକମାନଙ୍କୁ କହିଛନ୍ତି। ତେବେ ଆମେରିକା ଯଦି ପୁଣି ଟାରିଫ ବୃଦ୍ଧି କରେ, ତେବେ ଏପରି ହୋଇନପାରେ ବୋଲି ବି କୁହାଯାଉଛି। Bureau report, Argus digital.
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।